ହୋମ୍ ଗ୍ରାଉଣ୍ଡରେ ମାଟି କାମୁଡ଼ିଲା କୋଲକାତା। ମୁକୁଲଙ୍କ ହେଲିକପ୍ଟର ସର୍ଟ ଆଗରେ କାମ ଦେଲାନି କେକେଆର ବୋଲରଙ୍କ ରଣନୀତି। ଗୁରୁବାର ଆଇପିଏଲ୍ ମହାସମରର କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିତରେ ଏକ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିଛି। ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଜିତି 3 ୱିକେଟ୍ରେ ଲକ୍ଷ୍ନୌ ଜବରଦସ୍ତ ବିଜୟ ହାସଲ କରିଛି। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ରହିଥିଲା। ଶେଷ ବଲ୍ରେ ଛକା ମାରି ଲକ୍ଷ୍ନୌକୁ ଏହି ବିଜୟର ଭାଗିଦାରୀ ବନାଇଥିଲେ ମୁକୁଲ ଚୌଧୁରୀ। ପ୍ରଥମ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। 182 ରନ୍ର ପିଛା କରୁଥିବା ଲକ୍ଷ୍ନୌ ଗୋଟିଏ ସମୟରେ 128 ରନ୍ରେ 7ଟି ୱିକେଟ୍ ହରାଇଥିଲା ଏବଂ ସଙ୍କଟରେ ମଧ୍ୟ ପଡ଼ିଥିଲା। କିନ୍ତୁ କ୍ରିଜ୍କୁ ଆସିଥିଲେ ନୂଆ ତାରକା ମୁକୁଲ ଚୌଧୁରୀ। ମାତ୍ର 27ଟି ବଲ୍ରୁ 54 ରନ୍ କରି ସେ ପୁରା ମ୍ୟାଚ୍ର ମୋଡ଼ ହିଁ ବଦଳାଇ ଦେଇଥିଲେ। ମୁକୁଲ ଚୌଧୁରୀ ମ୍ୟାଚ୍ରେ 7ଟି ବିଶାଳ ଛକା ମାରିଥିଲେ, ଯେଉଁଥିରେ 2ଟି ଲଗାତାର ହେଲିକପ୍ଟର ସଟ୍ ବି ଥିଲା। ହୋମ୍ ଗ୍ରାଉଣ୍ଡରେ ମାଟି କାମୁଡ଼ିଲା କୋଲକାତା। ମୁକୁଲଙ୍କ ହେଲିକପ୍ଟର ସଟ୍ ଆଗରେ କାମ ଦେଲାନି କେକେଆର ବୋଲରଙ୍କ ରଣନୀତି। ଗୁରୁବାର ଆଇପିଏଲ୍ ମହାସମରର କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିତରେ ଏକ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିଛି। ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଜିତି 3 ୱିକେଟ୍ରେ ଲକ୍ଷ୍ନୌ ଜବରଦସ୍ତ ବିଜୟ ହାସଲ କରିଛି। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ରହିଥିଲା। ଶେଷ ବଲ୍ରେ ଛକା ମାରି ଲକ୍ଷ୍ନୌକୁ ଏହି ବିଜୟର ଭାଗିଦାରୀ ବନାଇଥିଲେ ମୁକୁଲ ଚୌଧୁରୀ। ପ୍ରଥମ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। 182 ରନ୍ର ପିଛା କରୁଥିବା ଲକ୍ଷ୍ନୌ ଗୋଟିଏ ସମୟରେ 128 ରନ୍ରେ 7ଟି ୱିକେଟ୍ ହରାଇଥିଲା ଏବଂ ସଙ୍କଟରେ ମଧ୍ୟ ପଡ଼ିଥିଲା। କିନ୍ତୁ କ୍ରିଜ୍କୁ ଆସିଥିଲେ ନୂଆ ତାରକା ମୁକୁଲ ଚୌଧୁରୀ। ମାତ୍ର 27ଟି ବଲ୍ରୁ 54 ରନ୍ କରି ସେ ପୁରା ମ୍ୟାଚ୍ର ମୋଡ଼ ହିଁ ବଦଳାଇ ଦେଇଥିଲେ। ମୁକୁଲ ଚୌଧୁରୀ ମ୍ୟାଚ୍ରେ 7ଟି ବିଶାଳ ଛକା ମାରିଥିଲେ, ଯେଉଁଥିରେ 2ଟି ଲଗାତାର ହେଲିକପ୍ଟର ସଟ୍ ବି ଥିଲା। ହୋମ୍ ଗ୍ରାଉଣ୍ଡରେ ମାଟି କାମୁଡ଼ିଲା କୋଲକାତା। ମୁକୁଲଙ୍କ ହେଲିକପ୍ଟର ସଟ୍ ଆଗରେ କାମ ଦେଲାନି କେକେଆର ବୋଲରଙ୍କ ରଣନୀତି। ଗୁରୁବାର ଆଇପିଏଲ୍ ମହାସମରର କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିତରେ ଏକ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିଛି। ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଜିତି 3 ୱିକେଟ୍ରେ ଲକ୍ଷ୍ନୌ ଜବରଦସ୍ତ ବିଜୟ ହାସଲ କରିଛି। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ରହିଥିଲା। ଶେଷ ବଲ୍ରେ ଛକା ମାରି ଲକ୍ଷ୍ନୌକୁ ଏହି ବିଜୟର ଭାଗିଦାରୀ ବନାଇଥିଲେ ମୁକୁଲ ଚୌଧୁରୀ। ପ୍ରଥମ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। 182 ରନ୍ର ପିଛା କରୁଥିବା ଲକ୍ଷ୍ନୌ ଗୋଟିଏ ସମୟରେ 128 ରନ୍ରେ 7ଟି ୱିକେଟ୍ ହରାଇଥିଲା ଏବଂ ସଙ୍କଟରେ ମଧ୍ୟ ପଡ଼ିଥିଲା। କିନ୍ତୁ କ୍ରିଜ୍କୁ ଆସିଥିଲେ ନୂଆ ତାରକା ମୁକୁଲ ଚୌଧୁରୀ। ମାତ୍ର 27ଟି ବଲ୍ରୁ 54 ରନ୍ କରି ସେ ପୁରା ମ୍ୟାଚ୍ର ମୋଡ଼ ହିଁ ବଦଳାଇ ଦେଇଥିଲେ। ମୁକୁଲ ଚୌଧୁରୀ ମ୍ୟାଚ୍ରେ 7ଟି ବିଶାଳ ଛକା ମାରିଥିଲେ, ଯେଉଁଥିରେ 2ଟି ଲଗାତାର ହେଲିକପ୍ଟର ସଟ୍ ବି ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।